ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସିମେଇ ଖିରି ବନେଇଛି। ଆପଣମାନେ ଭାବୁଥିବେ କି ଏଇଟା ଏମିତି ସିମେଇ ଖିରି ନୁହଁ, ଏଇଟା ହେଉଛି କଷ୍ଟର୍ଡ ସିମେଇ ଖିରି। ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ। ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଏଇ ଖିରି ଯେତେବେଳେ ମୁଁ ବନାଏ। ପିଲାମାନେ ପୁରା ଜିଦ୍ କରନ୍ତି ଯେ ମାମା, ମୋତେ ଆଜି ଭାତ ଦିଅନି, ଆଜି ସିମେଇ କଷ୍ଟର୍ଡ ବାଲା ସିମେଇ ଖିରି ମୋତେ ଟିଫିନ୍ ବକ୍ସରେ ଭରିକି ସ୍କୁଲକୁ ଦେଇଦିଅ। ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ଆପଣମାନେ ଦେଖିପାରୁଥିବେ କେତେ କ୍ରିମି କ୍ରିମି ବନିଛି ଆମର ସିମେଇ ଖିରି, ବହୁତ ଟେଷ୍ଟି। ଆପଣମାନେ ମୁଁ ଯେମିତି ବନେଇଛି ସେମିତି ତରିକାରେ ଫଲୋ କରନ୍ତୁ ଆଉ ଏମିତି ବନାନ୍ତୁ, ପିଲାମାନଙ୍କର ମନ ପୁରା ଖୁସି କରିନିଅନ୍ତୁ। ଦେଖନ୍ତୁ କେତେ କ୍ରିମି କ୍ରିମି ବନିଛି ଆମର ସିମେଇ ଖିରି। ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ପିଲାମାନଙ୍କୁ ବି ଭଲ ଲାଗିବ, ପିଲାମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ଆମର କେତେ କଲର୍ ସୁନ୍ଦର ଆସିଛି। ଦେଖିଲା ବେଳକୁ ପୁରା ପିଲାମାନଙ୍କୁ ଖାଇବାକୁ ମନ ହେଲାଣି। ପିଲାମାନେ ପୁରା ଗିନା ଧରି ବସିଗଲେଣି। ବହୁତ ଟେଷ୍ଟି ବନିଛି ଇଏ। ବହୁତ ପିଲାମାନଙ୍କର ମୁଡ଼୍ ପୁରା ଆଜି ଖୁସି ହେଇଯାଇଛି ଏଇ ସିମେଇ ଖିରି ଦେଖିକି। ଆଜି ନୂଆ ବର୍ଷ ତ ନୂଆ ବର୍ଷରେ କିଛି ନୂଆ ରେସିପି ବନେଇବା ପାଇଁ ମୁଁ ଭାବିଥିଲି, ତ ଆଜି ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଏଇ ନୂଆ ରେସିପିଟିକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଥରଟେ ପିଲାମାନଙ୍କୁ ଏମିତି ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ପିଲାମାନଙ୍କର ଖୁସି ହିଁ ତ ଆମକୁ ଦରକାର, ଆଉ କ'ଣ ଦରକାର? ଦେଖନ୍ତୁ କେତେ ଖୁସିରେ ମୁଁ ପିଲାମାନେ ଗିନା ନେଇକି ଆସିଲେଣି। ମୁଁ ସେମାନଙ୍କୁ ପରସି ଦେବି ଗରମା ଗରମ ଆମର କଷ୍ଟର୍ଡ ବାଲା ସିମେଇ ଖିରି। ଆପଣମାନେ ଆକୁ ଦୁଇ ତରିକାରେ ଖାଇପାରିବେ। ଗରମା ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥଣ୍ଡା କରିକି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁଇଟ୍ ରେସିପି ଗୋଟେ ନେଇକି ଆସିଛି। ଆଜି ହେଉଛି ନୂଆ ବର୍ଷ। ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ନୂଆ ବର୍ଷରେ କିଛି ତ ମିଠା ନିଶ୍ଚୟ ଭାବରେ ବନେଇବା। ଆଉ ମିଠା ଖାଇବାକୁ ପିଲାମାନଙ୍କର ବି ବହୁତ ଆଜି ଇଚ୍ଛା ଅଛି। ତ ପିଲାମାନେ କହିଲେ, ସିମ୍ପଲରେ ତ ସବୁବେଳେ ଆମେ ବନେଇକି ଖାଉଛେ ସିମେଇ ଖିରି, କିନ୍ତୁ ପିଲାମାନଙ୍କୁ ଆଜି ବନେଇକି ମୁଁ ଖୁଆଇବି ଆମର କଷ୍ଟର୍ଡ ସିମେଇ। ଚାଲନ୍ତୁ, କେମିତି ମୁଁ କଷ୍ଟର୍ଡ ସିମେଇ ବନାଉଛି ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସକୁ ଅନ୍ କରିଦେବା। ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍କୁ ମୁଁ ଆମର ଦେଶୀ ଘିଅରେ ଭାଜି ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ପସନ୍ଦର ଡ୍ରାଇ ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ମୁଁ କେବଳ କାଜୁ ଆଉ କିସମିସକୁ ହିଁ ନେଇଛି। ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଚାଲନ୍ତୁ, ଆମର ସିମେଇକୁ ବି ଆମେ ଦେଶୀ ଘିଅ ଦେଇକି ବଢ଼ିଆ ସେ ଭାଜିଦେବା। ଚାଲନ୍ତୁ, ସେଥିରେ ଆମେ ଗୋଟେ ବଡ଼ ଚାମଚ ଦେଶୀ ଘିଅକୁ ଆଡ଼୍ କରିଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିମେଇ ଭାଜି ଯାଇଛି। ତାକୁ ଆମେ ଆଉ କିଛି କରିବାନି, ସେଥିରେ ଆମେ ପାଣିକୁ କେବଳ ଆଡ଼୍ କରିଦେବା। ପାଣିକୁ ଆଡ଼୍ କରିଦେଇକି ଇଏ ଗରମରେ ଆକୁ ସାଇଡ଼୍ରେ ଓହ୍ଲେଇ ଦେବା। ଦେଖନ୍ତୁ, ଏମିତି ଆକୁ ସାଇଡ଼୍କୁ ଓହ୍ଲେଇ ଦେବା। ସିଏ ବତୁରିକିରି ଟିକେ ରହିଲେ ଆମର କଷ୍ଟର୍ଡ ସିମେଇଟା ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ସାଇଡ଼୍କୁ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚଉଡ଼ା ବଡ଼ ଜାଗା ନେଇଛି। ସେଥିରେ ଆମର ଅଳ୍ପ ପାଣିକୁ ଏଥିରେ ଆଡ଼୍ କରିଦେବା, କାହିଁକିନା ଆମର କ୍ଷୀର ଆଉ ଚକିରେ ଚିପକିବନି। ମୁଁ ଗୋଟେ ପ୍ୟାକେଟ୍ ନେଇଛି, ହାଫ୍ ଲିଟର କ୍ଷୀର ପ୍ୟାକେଟ୍ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଗାଈ କ୍ଷୀର ଯଦି ମିଳୁଛି, ତାହେଲେ ଗାଈ କ୍ଷୀର ବି ନେଇପାରିବେ। କ୍ଷୀରକୁ ଫୁଟିବାକୁ ଛାଡ଼ିବା। ତାକୁ ଆମେ କଭର୍ କରିଦେବା। ଚାଲନ୍ତୁ, ସେଥିରେ ଆମେ ଗୋଟେ ଚୁଟକି ଲୁଣକୁ ଆଡ଼୍ କରିଦେବା। ଲୁଣ ଆପଣମାନେ ଆଡ଼୍ ନ କଲେ ବି ଚଳିବ, କିନ୍ତୁ ମୁଁ ଗୋଟେ ଚୁଟକି ଲୁଣ ଆଡ଼୍ କରିଦେଉଛି। ଚିନିକୁ ବି ଆମେ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଆମର ଚିନି ମେଲ୍ଟ ହେଇଗଲା ପରେ ଆମର ସିମେଇକୁ ଏଥିରେ ଛାଡ଼ିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର କଷ୍ଟର୍ଡ ପାଉଡ଼ର। କଷ୍ଟର୍ଡ ପାଉଡ଼ରକୁ ବଡ଼ 3 ଚାମଚ ଆମେ ଏଇ ପାଣି ଭିତରେ ଭଲ ଭାବରେ ଗୋଳିବା। ଦେଖନ୍ତୁ, ମୁଁ ଏମିତି ଫୁଲ ଫୁଲ ଚାମଚ। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ବହୁତ ବଢ଼ିଆ ସେ ମିଶି ଯାଇଛି। ଏଇଟା ଆମେ ପଛରେ ଆଡ଼୍ କରିବା। ଆମର ସିମେଇ ଦେଇ ସାରିଲା ପରେ କ୍ଷୀର ଭିତରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ସିମେଇ ବହୁତ ବଢ଼ିଆ ସେ ବତୁରି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ବତୁରି ଯାଇଛି, ଦେଖିପାରୁଥିବେ। ତାକୁ ଆମେ ଆ ଭିତରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି। ସେଥିରେ ଆମେ ଗ୍ୟାସକୁ ସ୍ଲୋରେ ରଖିବା। ସେଥିରେ ଆମେ ସବୁ ଗୁଡ଼ାକୁ ଆଡ଼୍ କରିବା। ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ପୁଣି ଫୁଟିବା ପାଇଁ ଛାଡ଼ିବା।
ଏଇ କଷ୍ଟର୍ଡ ସିମେଇଟି ପିଲାମାନଙ୍କୁ ବହୁତ ପସନ୍ଦ ଆସେ ଆଉ ସେମାନେ ବହୁତ ଖୁସିରେ ଖାଆନ୍ତି। ଆପଣମାନେ ବି ଘରେ ବନେଇକି ପିଲାମାନଙ୍କୁ ନିଶ୍ଚୟ ଭାବରେ ଏମିତି କଷ୍ଟର୍ଡ ସିମେଇ ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ଆମର ସିମେଇ ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ସେଥିରେ ଆମେ କଷ୍ଟର୍ଡ଼କୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଜାଳକୁ ପୁରା ସ୍ଲୋରେ ରଖିବା, ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ଆସିଛି। ସେଥିରେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିଦେବା। ଆକୁ ଆପଣମାନେ ଫ୍ରିଜରେ ରଖିକି ଥଣ୍ଡା କରିକି ପିଲାମାନଙ୍କୁ ଦେବେ, ପିଲାମାନେ ଆହୁରି ଖୁସି ହେଇଯିବେ। ପୁରା ଆଇସ୍କ୍ରିମ୍ ପରି ଲାଗିବ, ସେମାନଙ୍କୁ ବହୁତ ଟେଷ୍ଟ ଲାଗିବ। ପିଲାମାନେ ବହୁତ ଖୁସିରେ ୟାକୁ ଖାଆନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ଥରଟେ ଖାଲି ଏମିତି କଷ୍ଟର୍ଡ ସିମେଇ ବନାନ୍ତୁ, ପିଲାମାନଙ୍କର ମନ ପୁରା ଖୁସି ହେଇଯିବ। ଆଜି ନୂଆ ବର୍ଷରେ ମୁଁ ସେଥିପାଇଁ ବନେଇଛି ପିଲାମାନଙ୍କର ମନପସନ୍ଦ କ୍ଷୀରି। ସବୁବେଳେ ତ ମୁଁ ସିମେଇ ଖିରି କ୍ଷୀରରେ ବନାଏ, କିନ୍ତୁ ବେଳେବେଳେ ଏମିତି କଷ୍ଟର୍ଡ ସିମେଇ ବନାଏ, ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ସିମେଇ ଖିରି କେତେ ସ୍ୱାଦିଷ୍ଟ ବନିଛି ଆମର ସିମେଇ ଖିରି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ସିମେଇ ଖିରି। ଆପଣମାନଙ୍କୁ ଯଦି ଏମିତି କଷ୍ଟର୍ଡ ବାଲା ସିମେଇ ଖିରି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.